କଂଗ୍ରେସ କର୍ମୀଙ୍କ ଉପରେ ହୋଇଛି ଲାଠିମାଡ଼। ଦିନ ପ୍ରାୟ 1ଟାଏ ଲୋୟର ପିଏମ୍‌ଜି କଂଗ୍ରେସ ସମାବେଶରେ ନେତାମାନେ ଭାଷଣ ଦେଉଥିଲେ। ଆଉ ଏ ସମୟରେ ସଭା ମଞ୍ଚର ପଛ ପାଖର ଚିତ୍ର ବଦଳି ଯାଇଥିଲା। ପ୍ରଥମ ବ୍ୟାରିକେଡ୍ ନିକଟରେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ତାପରେ କର୍ମୀଙ୍କ ଉପରେ ଲାଠିମାଡ଼ ଆରମ୍ଭ କରିଦେଇଥିଲା ପୋଲିସ। ଗୋଡ଼େଇ ଗୋଡ଼େଇ କଂଗ୍ରେସ କର୍ମୀଙ୍କୁ ପିଟିଥିଲା। ଆଉ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ସଭା ନିକଟରେ ଥିବା ଅନ୍ୟ କଂଗ୍ରେସ କର୍ମୀ ଏହି ସମୟରେ ପୋଲିସ ଉପରକୁ ଆକ୍ରମଣ ଆରମ୍ଭ କରିଦେଲେ। ଢେଲା ପଥର, ଚେୟାର, ଲାଠି, ପାଣି ବୋତଲ, ଅଣ୍ଡା ଓ ଟମାଟୋ ବର୍ଷା କଲେ। ଆଉ ପୋଲିସ ପାଣି ମାଡ଼ ଆରମ୍ଭ କଲା। ତଥାପି କଂଗ୍ରେସ କର୍ମୀ ବିକ୍ଷୋଭସ୍ଥଳ ଛାଡ଼ିଲେନି। ଓଲଟା ପାଣି ମାଡ଼ରେ ଖୁସିରେ ନାଚିବାକୁ ଲାଗିଲେ। ବାଧ୍ୟ ହୋଇ ପୋଲିସ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଲୁହ ବୁହା ଗ୍ୟାସ୍ର କ୍ୟାଟ୍ରିଜ୍ କଂଗ୍ରେସ କର୍ମୀଙ୍କ ଦେହରେ ମାଡ଼ ହେବା ଫଳରେ ସେମାନେ ଆହତ ହୋଇଥିଲେ। ଏମିତି ଭାବେ ଘଣ୍ଟାଏ କାଳ ଲୋୟର ପିଏମ୍‌ଜି ରଣକ୍ଷେତ୍ର ପାଲଟି ଯାଇଥିଲା। ଆଉ କେତେବେଳେ ବିକ୍ଷୋଭକାରୀ ପୋଲିସ ଆଡ଼କୁ ମାଡ଼ି ଯାଉଥିଲେ ତ କେତେବେଳେ ପୋଲିସ ବିକ୍ଷୋଭକାରୀଙ୍କୁ ମାରିବାକୁ ଗୋଡ଼ାଉଥିଲା। ଧୀରେ ଧୀରେ ଅନ୍ୟ ବରିଷ୍ଠ ନେତୃବର୍ଗ ସେମାନଙ୍କ ସହ ଯୋଗ ଦେଇ ଧାରଣାରେ ବସିଥିଲେ। ଆଉ ଏ ସମୟରେ କିଛି ମହିଳା କଂଗ୍ରେସ କର୍ମୀଙ୍କୁ ଅସାଧାରଣ କରାଯାଇଥିବା ଅଭିଯୋଗ ହୋଇଛି। ବିକ୍ଷୋଭ ସ୍ଥଳରୁ ହଟିବା ପାଇଁ ପୋଲିସ ବୁଝାଇବା ସତ୍ତ୍ୱେ ସେମାନେ ଶୁଣିନଥିଲେ। ପରେ ଗିରଫ ନେଇ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଆସିଥିବା ପୋଲିସ ମାଇକ୍ରେ ଘୋଷଣା କରିଥିଲା। ଆଉ ବିକ୍ଷୋଭ ସ୍ଥଳରୁ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ମହମ୍ମଦ ମୁକିମ, ପ୍ରଭାରୀ ଅଜୟ ଲାଲୁ ଓ ଅନ୍ୟମାନଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ସେମାନଙ୍କୁ ପରେ ଛାଡ଼ି ଦିଆଯାଇଛି, ଯାହା ସୂଚନା ମିଳିଛି। ପରସ୍ପରକୁ ଆକ୍ରମଣ କରିବା ଘଟଣାରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। 50ରୁ ଅଧିକ କଂଗ୍ରେସ କର୍ମୀ ଓ 6 ଜଣ ବରିଷ୍ଠ ପୋଲିସ କର୍ମଚାରୀଙ୍କୁ ମିଶାଇ 17 ଜଣ ପୋଲିସ ଆହତ ହୋଇଛନ୍ତି। ଖବର ସଂଗ୍ରହ ପାଇଁ ଉପସ୍ଥିତ ଥିବା ଏକାଧିକ ସାମ୍ବାଦିକ ମଧ୍ୟ ଢେଲାପଥର ମାଡ଼ରୁ ବର୍ତ୍ତି ନାହାନ୍ତି। ଆଉ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ଘଟଣାରେ ପୋଲିସ କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।